ସକାଳେ ତ ଓଳେଇକି ଯାଇଥିଲି, ପୁଣି କିଏ ଅସନା କରିଦେଲାଣି। ରିନି।
ହଁ ନାନୀ।
କୁଆଡ଼େ ଯାଉଛୁ?
ପୋଖରୀକୁ ଯାଉଛି ପା।
ତତେ କିଏ କହିଲା ବାସନ ନେଇ ପୋଖରୀକି ଯିବାକୁ?
କିଏ କ'ଣ କହିବ, ଅଇଁଠା ହେଇକି ପଡ଼ିଥିଲା, ଭାବିଲି ଧୋଇ ଆଣିବି।
ସେଇଠି ଥୋ, ମୁଁ ଧୋଇଦେବି।
ମତେ କିଛି କାମ କାହିଁକି କରେଇ ଦଉନୁ?
ତୋ କାମ ହେଲା ବସିକି ପଢ଼ିବା, କମ୍ପିଟେଟିଭ ପାଇଁ ପ୍ରିପେୟାର ହେବା। ତୋର ଏସବୁ କାମ କରିବା କିଛି ଦରକାର ନାହିଁ।
ଏମିତିରେ ତ ହାତ ଅଇଁଠା ହୋଇଛି, ଆଜିକ ଧୋଇ ଦଉଛି, ଆଗକୁ ଆଉ ଧୋଇବିନି।
ଦେଖିକି ଯିବୁ, ପାହାଚ ଶିଉଳି ହେଇଥିବ।
ନାନୀ, ମୁଁ କ'ଣ ନୂଆ ପୋଖରୀକି ଯାଉଛି କି? ତୁ ଜମା ବ୍ୟସ୍ତ ହୁଅନି।
ଆଜିକା ପିଲା କାହା କଥା ମାନିବେନି।
କେତେଟା ବାଜିଛି?
ଟାଇମ୍ ଦେଖିନି।
କେତେବେଳେ କଲ୍ କରିବ ବୋଲି କହିଥିଲ, ମନେ ଅଛି ତ?
ଟିକେ ତ ଡେରି ହେଇଯାଇଛି, ଝିଅ ପିଲାଙ୍କ ପରି କ'ଣ ଯେ ଅଭିମାନ କରୁଛ?
କ'ଣ ଅଭିମାନ କରିବାର ହକ୍ ଖାଲି ଝିଅ ପିଲାଙ୍କର?
ମୁଁ ଜାଣିନି।
ଆଚ୍ଛା ରିନି, ତମର ଏଇ କିପ୍ୟାଡ୍ ବାଲା ମୋବାଇଲଟା କେବେ ଚେଞ୍ଜ କରୁଛ?
ତା ବି ମୁଁ ଜାଣିନି।
ତମେ କହିବ ଯଦି ତମ ପାଖକୁ ଗୋଟେ ସ୍ମାର୍ଟଫୋନ୍ ପଠେଇ ଦିଅନ୍ତି।
ଥାଉ, ନାନୀ ଜାଣିଲେ ମୋତେ ଘରେ ରଖେଇ ଦବନି।
ଏମିତି କ'ଣ କହୁଛ? ତମକୁ ତ ମୁଁ ଗିଫ୍ଟ କରିଥାନ୍ତି।
ନାନୀ ଚାହିଁଲେ ଏବେ ବି ସ୍ମାର୍ଟଫୋନ୍ ମୋତେ ଦେଇପାରନ୍ତା, ହେଲେ ସେ କହିଛି ଜବ୍ କଲା ପରେ ସ୍ମାର୍ଟଫୋନ୍ ଧରିବୁ।
ବହୁତ ପଇସା ତାହେଲେ ରଖିଛନ୍ତି ତମ ନାନୀ, ହଁ?
ତମେ ଜାଣିବାକୁ ଚାହୁଁଛ କି ସେ ଯେତିକି ପଇସା ରଖିଛି ସବୁ ମୋରି ପାଇଁ। ଆଚ୍ଛା, ମୁଁ ତ ଏଇ ଫୋନ୍ରେ ଯେତେବେଳେ ଇଚ୍ଛା ସେତେବେଳେ କଥା ହେଇପାରୁଛି। ସ୍ମାର୍ଟଫୋନ୍ ହେଲେ ଅଧିକା କ'ଣଟା ହୁଅନ୍ତା?
ଆରେ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କି ଫଟୋ ପଠେଇ ପାରୁନି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ବି କରିପାରୁନି, ଆଉ କ'ଣ କହିବି?
ମୁଁ ତ ତା ଫୋନ୍ରେ ତମ ସହିତ ଭିଡ଼ିଓ କଲ୍ରେ କଥା ହେଉଛି ନା।
କୋଉ ବର୍ଷେ 6 ମାସରେ ଥରେ କଥା ହେବା କ'ଣ କଥା?
ଆରେ, ଆମ ଚିହ୍ନା ତ 3-4 ମାସ ହେଲା ହେଇଛି। ତା ଭିତରେ ନାନୀ ନଥିଲା ବେଳେ ମୁଁ ତମ ସାଙ୍ଗରେ 3-4 ଥର ଭିଡ଼ିଓ କଲ୍ରେ କଥା ହେଇଛି। ଆଉ ବର୍ଷେ 6 ମାସରେ ଥରେ କ'ଣ କହୁଛ?
ହଉ ହେଲା, ଯେତେବେଳେ କଲ୍ କି ଭିଡ଼ିଓ କଲ୍ ତମେ କରୁଛ, ମୁଁ ଚାହିଁଲେ କ'ଣ କରିପାରୁଛି କି?
ସେଥିପାଇଁ ମୋ ପାଖରେ କିଛି ଉପାୟ ନାହିଁ, ସରି।
ହେଲେ ମୋ ପାଖରେ ଉପାୟ ଅଛି।
କ'ଣ କୁହ?
ମୁଁ ଗୋଟେ ଲିଙ୍କ୍ ତମ ନାନୀଙ୍କ ମୋବାଇଲକୁ ପଠଉଛି, ସେଇଟା ଡାଉନଲୋଡ୍ କରିଦେବ।
କ'ଣ ସେ ଲିଙ୍କ୍?
privacy.net।
କ'ଣ ହବ ଡାଉନଲୋଡ୍ କଲେ?
ବିଶେଷ କିଛି ହବନି, ମୁଁ ମୋ ଇଚ୍ଛାରେ ଚାହିଁଲେ ତମକୁ କଲ୍ କରିପାରିବି।
କେମିତି?
ତମେ ଡାଉନଲୋଡ୍ କଲେ ମୁଁ ତମ ନାନୀଙ୍କ ଲୋକେସନ୍ ଜାଣିପାରିବି। ଆଉ
ଭାରି ସ୍ମାର୍ଟ ଅଛ ତ ତମେ।
କ'ଣ ଭାବୁଛ କି ତମେ ଗୋଟେ IT engineer ସହିତ କଥା ହଉଛ?
ରିନି, ରିନି।
ଯାଉଛି ଯାଉଛି, ନାନୀ ଡାକିଲେଣି, ମୁଁ ଯାଉଛି।
ଆଉ ଲିଙ୍କ୍?
ତମେ ପଠାଅ, ମୁଁ ଡାଉନଲୋଡ୍ କରିଦେବି।
ଓକେ।
ଆଖିରେ ଦେଲୁ ତୁ ହଜାରେ ସପନ ବୁଣି,
ସକାଳୁ ବହିପତ୍ର ନ ଖୋଲିକି ମୋବାଇଲ କ'ଣ ଦେଖୁଛୁ? ସବୁବେଳେ ତତେ କହିବାକୁ ପଡ଼ିବ? ଛୋଟ ପିଲା ହେଇଛୁ ତୁ।
ରାଗେନି ନାନୀ, ମୁଁ ଯାଉଛି ପଢ଼ିବି।
ମୁଁ ତୋ ଉପରେ ରାଗେନି ଲୋ, ରାଗି ବି ପାରିବିନି। ବୋଉ ଗଲାବେଳେ 6 ମାସର ହେଇଥିଲୁ, ବାପା ଗଲାବେଳେ ମୋଟେ ବର୍ଷକର। ବାପା ତତେ ମୋ ହାତରେ ଟେକି ଦେଇ କହିଲେ, ମା, ରିନିର ଯତ୍ନ ନେବୁ, ସ୍ନେହ କରିବୁ, ଆକଟ କରିବୁ, ହେଲେ କେବେ ରାଗିବୁନି। ମୁଁ ତାଙ୍କ କଥା କେବେ ବି ଭାଙ୍ଗିବିନି।
ନାନୀ, ସେମାନେ ଗଲାବେଳେ ମୋର ମନେ ରଖିବା ଭଳି ବୟସ ହେଇନଥିଲା। ମୁଁ ଜାଣିବାର ଯେବେଠୁ ହେଇଛି ତୋରି ଭିତରେ ସମସ୍ତଙ୍କୁ ଦେଖିଛି। ତୁ ତାଙ୍କ କଥା ଯେମିତି ଭାଙ୍ଗିବୁନି, ମୁଁ ସେମିତି ତୋ ବିଶ୍ୱାସ ଭାଙ୍ଗିବିନି।
ଜାଣିଛି ଲୋ ରିନି, ତୋ ଉପରେ ସେ ଭରସା ଅଛି। ମୋ ସୁନା ଭଉଣୀଟା, ମୋ ଗେହ୍ଲୁ ଭଉଣୀଟା। ହଉ ତୁ ଥା, ମୁଁ ଯାଉଛି ଟିକେ ପାର ମାଉସୀ ଘରୁ ଆସେ।
ହଉ। ରାଜ କହିଥିଲେ ନାନୀଙ୍କ ମୋବାଇଲରେ ଗୋଟେ ଲିଙ୍କଟେ ଡାଉନଲୋଡ଼୍ କରିବା ପାଇଁ। ହ୍ୟାଲୋ, ତମକୁ ମନା କରିଥିଲି ନା ମୋତେ କଲ୍ କରିବନି ବୋଲି? ଯେତେବେଳେ କଲ୍ କରିବା କଥା ମୁଁ କଲ୍ କରିବି।
ନାନୀ ତ ଘରେ ନାହାନ୍ତି, ମୁଁ କଲ୍ କଲେ ଅସୁବିଧା କ'ଣ?
ତମେ କେମିତି ଜାଣିଲ ନାନୀ ଘରେ ନାହାନ୍ତି ବୋଲି?
ତମ ନାନୀ ଘରେ ଥିଲେ ତମେ କ'ଣ ସେ ଲିଙ୍କ୍ ଡାଉନଲୋଡ଼୍ କରିଥାନ୍ତ?
କ'ଣ ପଚାରିଲି ପରା।
ବହୁତ କଥା ମୁଁ ଜାଣିପାରେ, କହିବି।
କ'ଣ ଜାଣିଛ କୁହ ତ?
ତମେ ଯେଉଁଠି ରହୁଛ ସେଠି ପାଖରେ ଗୋଟେ ମନ୍ଦିର ଅଛି ନା? ହଁ କି ନା?
ହଁ ଅଛି।
ନାନୀ ତମର ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି?
ହଁ ତ।
ତାଙ୍କ ମୋବାଇଲରେ ଏବେ 2% ଚାର୍ଜ ଅଛି।
ଆଉ କ'ଣ ନା?
ଯାଇକି ମୋବାଇଲ ଦେଖ, ମୁଁ ଠିକ୍ କହୁଛି କି ଭୁଲ କହୁଛି ଜାଣିପାରିବ।
ଗୋଟେ ମିନିଟ୍ ରୁହ। ଆରେ ତମେ କେମିତି ଜାଣିଲ? ହଉ ମୁଁ ରଖୁଛି।
ଯଦି ଆପଣଙ୍କ ପାଖକୁ କୌଣସି ଲିଙ୍କ୍ ଆସୁଛି ଆଉ ସେ ଲିଙ୍କ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ କିଛି ଗୋଟେ ଆପ୍ଲିକେସନ୍ ଅଟୋମେଟିକାଲି ଡାଉନଲୋଡ଼ ହେଇଯାଉଛି ବା ଆପଣ ମାନୁଆଲି ଡାଉନଲୋଡ଼ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ସବୁତକ ଡାଟା, ଯେମିତିକି ଆପଣ କହିପାରିବେ ମୋବାଇଲର ଚାର୍ଜଠୁ ଆରମ୍ଭ କରି କଣ୍ଟାକ୍ଟ ଡିଟେଲ୍ସଠୁ ଆରମ୍ଭ କରି ଟ୍ରାଞ୍ଜାକ୍ସନ୍ ଡିଟେଲ୍ ପର୍ଯ୍ୟନ୍ତ ସବୁ ସେଣ୍ଡ କରିଥିବା ଲିଙ୍କ୍ ସେଣ୍ଡ କରିଥିବା ପର୍ସନ୍ ପାଖକୁ ଚାଲିଯାଏ, ଯାହାଦ୍ୱାରା କି ଆପଣ ପ୍ରାଇଭେସି ହ୍ୟାମ୍ପର ହୁଏ ଆଉ ଯାହାଦ୍ୱାରା କି ଆପଣ ଡାଟା ବ୍ରିଚ୍ ହୁଏ। ଏହି ଯେଉଁ ଲିଙ୍କ୍ privacy.net/analyzer, ଏହି ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ସେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିଛନ୍ତି, ଯାହାଦ୍ୱାରା କି ଆପଣ ୱେବ୍ ବ୍ରାଉଜରରେ କୌଣସି ଡାଟା ଆଦାନ ପ୍ରଦାନ ଯେତେବେଳେ କରୁଛନ୍ତି, କୌଣସି ପ୍ରକାର ସାଇଟ୍ ଭିଜିଟ୍ କରୁଛନ୍ତି, ସବୁ ଡାଟାକୁ ସେ ମ୍ୟାନିପୁଲେଟ୍ କରୁଛନ୍ତି ବା ନିଗରାନୀ ରଖୁଛନ୍ତି। ଆପଣଙ୍କ ସବୁ ପାସୱାର୍ଡ଼ଠୁ ଆରମ୍ଭ କରି ଆପଣଙ୍କ ଏନି ଡିଟେଲ୍ସକୁ ସେ ଭେରିଫାଏ କରୁଛନ୍ତି ବା ରିଜର୍ଭ କରି ରଖୁଛନ୍ତି ବା ଷ୍ଟକ୍ କରୁଛନ୍ତି, ଯାହାଦ୍ୱାରା କି ଏନି ମୋମେଣ୍ଟରେ ସେ ଆପଣଙ୍କୁ ଟ୍ରାକ୍ କରିପାରିବେ, ଆପଣଙ୍କ ଉପରେ any kind of cyber issues impose କରିପାରିବେ। ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଏସବୁ ଆପ୍ଲିକେସନକୁ ଆଭଏଡ଼ କରନ୍ତୁ, କେବେ ବି ଡାଉନଲୋଡ଼ କରନ୍ତୁ ନାହିଁ। ଆ ଦ୍ୱାରା କ'ଣ ହୁଏ, ଆପଣ ୟୁଜ୍ କରିଥିବା ଡାଟାର ଆନାଲାଇଜ୍ କରି ଆପଣଙ୍କ ପ୍ରାଇଭେସି ଡାଟାକୁ କ୍ୟାପଚର୍ କରି ସେମାନେ ଆପଣଙ୍କୁ ହିଁ ଟାର୍ଗେଟ୍ କରିଥାନ୍ତି।